ସାର ସଙ୍କଟକୁ ନେଇକି ବିଜେଡି ଆଜି ଇଏ କରୁଛି, ଆପଣ ମଧ୍ୟ ଚିଠି ଲେଖିଥିଲେ, କ'ଣ ଆଜ୍ଞା ଦୂର ହେଇଛି ନା ନାହିଁ?
ସାର ପର୍ଯ୍ୟାପ୍ତ ପରିମାଣରେ ଅଛି। କିଛି ଅଧିକାରୀ ଏବଂ କିଛି ଅସାଧୁ ମନୋବୃତ୍ତି ରଖିଥିବା ପ୍ୟାକ୍ସର କର୍ମକର୍ତ୍ତାମାନଙ୍କ ଯୋଗୁଁ ଇଏ ସାର କୃତ୍ରିମ ସାର ସଙ୍କଟ ତିଆରି କରାଯାଉଛି। ସରକାର ସଚେତନ ଅଛନ୍ତି, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି।
କହୁଥିଲେ, ଯାହା କହୁଥିଲେ ଅମର ନାୟକ ଯେ ଯେଉଁ ସେ ମଧ୍ୟ କହୁଛନ୍ତି ଯେ ସାର କଳାବଜାରୀ ହେଉଛି ଏବଂ ଯେଉଁ ମନୁଷ୍ୟକୃତ କଳାବଜାରୀ କରାଯାଉଛି ତାକୁ ରୋକିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେବେଳେ ସରକାରରେ ବିଜେପି ରହିଛି, କାହିଁକି ଏ ସମସ୍ୟା ହେଉନି? କାରଣ ଅମର ନାୟକ ପୂର୍ବରୁ ମଧ୍ୟ ଚିଠି ଲେଖିକି ଜଣାଇଥିଲେ ଯେ ସାର କଳାବଜାରୀ କିଭଳି ଭାବରେ ହେଉଛି ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଏ ସମସ୍ତ କଥାକୁ ନେଇକି ଯେତେବେଳେ ବିଧାନସଭାରେ ଉଭୟ ଶାସକ ଏବଂ ବିରୋଧୀ ଯେଉଁ ଭିନ୍ନ ଯୁକ୍ତି ବାଢ଼ୁଛନ୍ତି ଏବଂ ଏ ସମସ୍ୟାର କିଭଳି ଭାବରେ ସମାଧାନ ହେବ, ଚାଷୀମାନେ କେମିତି ନ୍ୟାୟ ପାଇବେ, ସେ ଲଢ଼େଇ ବିଜୁ ଜନତା ଦଳ ଲଢ଼ୁଛି ଏବଂ ଆଗକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଚିନ୍ମୟ ଯେଉଁ କଥା କହୁଛନ୍ତି ଯେ ସାର କଳାବଜାରୀ ହେଉଛି, ଏ କଥାକୁ ସରକାର ମାନିଛନ୍ତି, କିନ୍ତୁ ଏ ଦିଗରେ କାହିଁକି ସେ ଗୁରୁତ୍ୱ ଦେଉନାହାନ୍ତି ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ଚାଷୀମାନଙ୍କୁ ସମସ୍ୟା ଭୋଗିବାକୁ ପଡ଼ୁଛି? ରାତି ରାତି ଧରି ସେମାନେ ଲାଇନରେ ଛିଡ଼ା ହେଉଛନ୍ତି ଏବଂ ଖରା ତରାରେ ମଧ୍ୟ ଛିଡ଼ା ହେବାକୁ ପଡ଼ୁଛି ଚାଷୀଙ୍କୁ, ଏସବୁ ସମସ୍ୟା ଦେଖିବା ପାଇଁ ପଡ଼ୁଛି। ଚିନ୍ମୟ, କିନ୍ତୁ ଆଗାମୀ ସମୟରେ ବାଚସ୍ପତି ଏକ ଦାବିକୁ ଗ୍ରହଣ କରିବେ କି, ଯେଉଁ କଥାକୁ ବିରୋଧୀ ଉଠାଉଛନ୍ତି, ଯେତିକି ପର୍ଯ୍ୟାପ୍ତ ସମୟ ସେମାନେ ଚାହୁଁଛନ୍ତି ଆଲୋଚନା କରିବା ପାଇଁ ଗୃହରେ, ସେଥିପାଇଁ ସମୟ ଦେବେ କି?
ଦେଖନ୍ତୁ, ଚାଷୀ ପ୍ରସଙ୍ଗରେ ନିଶ୍ଚିତ ଭାବରେ ବିଧାନସଭାରେ ବିରୋଧୀ ଚାହିଁବେ ଯେ ମୁଲତବୀ ପ୍ରସ୍ତାବ ହେଉ ବା ସ୍ୱତନ୍ତ୍ର ଭାବରେ କିଛି ଆଲୋଚନା ହେଉ, କରିକି ସରକାର ତାର ଉତ୍ତର ରଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସରକାର ପ୍ରକୃତରେ ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି ନା କେବଳ ବାହାସ୍ଫୋଟ ମାରୁଛନ୍ତି। କାରଣ ଆପଣ ଦେଖିବେ, ଶାସକ ଦଳର ଯେଉଁମାନେ ବିଧାୟକ ଅଛନ୍ତି, ଆପଣ ଯଦି ମନ୍ତ୍ରୀ ଦେଖିବେ, ସମସ୍ତ ଗୋଟିଏ ଯୁକ୍ତି କରୁଛନ୍ତି ଯେ ରାଜ୍ୟରେ ଆବଶ୍ୟକ ପରିମାଣର ସାର ଅଛି। ଯଦି ରାଜ୍ୟରେ, ବିରୋଧୀଙ୍କ କହିବା କଥା ହେଉଛି, ଯଦି ରାଜ୍ୟରେ ଆବଶ୍ୟକ ପରିମାଣର ସାର ଅଛି, ତାହେଲେ କାହିଁକି ଚାଷୀଙ୍କ ପାଖରେ ସାର ପହଞ୍ଚୁନାହିଁ? କେଉଁଠି ଅସୁବିଧା ରହୁଛି? ସରକାରଙ୍କର କ'ଣ ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନାହିଁ କି, ନା ସରକାର ଜାଣିଶୁଣି ଚାଷୀଙ୍କୁ ସାର ଦେଉନାହାନ୍ତି? ତେଣୁ ଏ ପ୍ରସଙ୍ଗକୁ ବିରୋଧୀ ଉଠାଉଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଜବାବ ମଧ୍ୟ ମାଗୁଛନ୍ତି। ସେପଟେ ଚାଷୀ ମଧ୍ୟ ରାଜରାସ୍ତାରେ ଅଛନ୍ତି। ତେଣୁ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବଡ଼ ପ୍ରସଙ୍ଗ ଓଡ଼ିଶାର, ଯେଉଁ ପ୍ରସଙ୍ଗକୁ ବିଜୁ ଜନତା ଦଳ ଉଠାଉଛି, ଶାଣିତ ଭାବରେ ଉଠାଉଛି, ପ୍ରଶ୍ନ ପଚାରୁଛି। ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ଯେଉଁ କଥା କହୁଥିଲେ ଶାସକ ଦଳର ବିଧାୟକ ଅମର ନାୟକ କହୁଥିଲେ ଯେ କିଛି ଅସାଧୁ ଲୋକଙ୍କ ଯୋଗୁଁ ଏଇଭଳି ସଙ୍କଟ ଦେଖାଦେଇଛି। ତେଣୁ ସେ ଅସାଧୁ ଲୋକଙ୍କୁ କାହିଁକି ସରକାର ବାନ୍ଧୁନାହାନ୍ତି, କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କେଉଁଠି ପ୍ରତିବନ୍ଧକ ରହିଛି ଯେ ଚାଷୀମାନେ ପାଉନାହାନ୍ତି ସାର? ସେଇ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ସରକାରଙ୍କୁ ଜବାବ ମାଗୁଛି।
ନିଶ୍ଚିତ ଭାବେ ବିଜୁ ଜନତା ଦଳ ସରକାରକୁ ଜବାବ ମାଗୁଛି ଏବଂ ଅନେକ ସମୟରେ ଏହାକୁ ନେଇକରି ମଧ୍ୟ ସେମାନେ ବିରୋଧ କରିଆସିଛନ୍ତି ଯେ ସରକାର କାହିଁକି ନିଦାବିଷ୍ଣୁ ସାଜିଛନ୍ତି, କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି। ସାର ଦୁର୍ନୀତି କଥାକୁ ନେଇକି ମଧ୍ୟ ବିଜୁ ଜନତା ଦଳ ସ୍ୱର ଉଠାଇଛି ଆଉ ବିଧାନସଭା ଅଧିବେଶନ ସମୟରେ ମଧ୍ୟ ସେଇ କଥାକୁ, ସେଇ ପ୍ରସଙ୍ଗକୁ ନେଇକି ସେମାନେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ସମୟ ମଧ୍ୟ ଚାହିଁଛନ୍ତି ଯେ ଏଇ ଗୃହରେ ଅନ୍ୟ କୌଣସି ଆଲୋଚନା କରା ନଯାଇ ଚାଷୀଙ୍କ ସମସ୍ୟାକୁ ନେଇକି ଆଲୋଚନା କରାଯାଉ, ଚାଷୀଙ୍କ କଥା ପ୍ରଥମେ ବୁଝାଯାଉ।